ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏତେ ସାରା ଖୁସି। ମ୍ୟାଚ୍ ଆମର ଓଡ଼ିଶାରେ କହିଲେ ତ ବଡ଼ ପର୍ବ, ବଡ଼ ପର୍ବ ବୋଲି କହନ୍ତି ରଜ ପର୍ବକୁ। ଜାମରଣ୍ଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ଗାଦିକଟ ଗାଁରେ ଏହି ରଜ ପର୍ବ ଉପଲକ୍ଷେ ମଣ୍ଡେଇ ହେବାକୁ ଯାଉଛି। ପାରମ୍ପରିକ ମଣ୍ଡେଇ ଯାତ୍ରାକୁ ମୁଁ ବହୁତ ଭଲ ପାଏ, ତ ତେଣୁକରି ମୁଁ ବହୁତ। ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି ଆଜି। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏତେ ସାରା ଖୁସି, ଯାହାକି ଆଜି କହିପାରୁନି, ଏମିତି ଖୁସି ଅଛି ଭାଇମାନେ। କେଉଁଥିରେ ଖୁସି ଅଛି ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ତ ଆପଣ ଏଇ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ଆଉ ମୋ ସବସ୍କ୍ରାଇବର ଭାଇମାନେ ହେଇଥିଲେ ତ ବହୁତ ମାତ୍ରାରେ ଦେଖିବେ, ଆଉ ସେୟାର ମଧ୍ୟ କରିବେ, ଆଉ କମେଣ୍ଟ ମଧ୍ୟ କରିବେ। ତ ଯାହା ହଉ, ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ମୋର ଚ୍ୟାନେଲ୍ ଗ୍ରୋଥ୍ ହେଇଯାଇଛି। ଆଉ ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର 15,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୋର ସବସ୍କ୍ରାଇବର ଭାଇ ବଢ଼ିଯାଇଛି, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ମୋର କଣ୍ଟେଣ୍ଟ ତ ଜାଣିପାରୁଥିବେ ଭାଇମାନେ, ମୁଁ ଅଲ୍ ମାନେ ସବୁ ପ୍ରକାର ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରେ। ତ ବେସିକାଲି ଆମର ଟ୍ରେଣ୍ଡିଂ ଥାଏ ଆମର ଆଦିବାସୀ ପରମ୍ପରାର ମଣ୍ଡେଇ ଯାତ୍ରା। ଏଇଟା ସେ ଟାଇମ୍ରେ ବହୁତ ଟ୍ରେଣ୍ଡିଂ ଥାଏ। ତ ସେଇ ଟାଇମ୍ରେ ବହୁତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ। ସେମିତି ଭଲ ପାଇବା ଦେଇଥାନ୍ତୁ ସବୁବେଳେ। ଆଉ ଏବେ ତ ଗୋଟେ ମଣ୍ଡେଇ ଅଛି, ତ ସେଇ ମଣ୍ଡେଇ ବି ଯିବା ଭାଇମାନେ। ଆଉ ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଯିବି, ଆଉ ସେଇଠି ଯାଇକି ସେଇର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇ ସେ ଦୃଶ୍ୟ ହେଉଛି ଆମର ଓଡ଼ିଶାର ବଡ଼ ପର୍ବ କହିଲେ ରଜ ପର୍ବ କହନ୍ତି। ତେଣୁକରି ଏଇ ଆମର ଉମରକୋଟ ବ୍ଲକ ଜାମରଣ୍ଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ଗାଦିକଟ ଗାଁରେ ଏହି ରଜ ପର୍ବ ଉପଲକ୍ଷେ ମଣ୍ଡେଇ ହେବାକୁ ଯାଉଛି 15 ତାରିଖ ରବିବାର ଦିନ। ସେହି ଦିନ ରଜ ପର୍ବ ଉପଲକ୍ଷେ ମଣ୍ଡେଇ ହେଉଛି। ତ ସମସ୍ତେ ଆସନ୍ତୁ ଭାଇମାନେ, ସେଇ ରଜ ପର୍ବକୁ ଦେଖିବା, ଆଉ ରଜ ପର୍ବକୁ କେମିତି ପାଳନ କରନ୍ତି, ଆଉ ସେଇଟାକୁ ଆମେ ଏକ୍ସପ୍ଲୋର କରିକି ସେଇ ଜାଗାର ଦୃଶ୍ୟ ଆମେ ଲୋକଲୋଚନକୁ ଆଣିବା। ତ ତେଣୁକରି ମୁଁ ଏହି ଭିଡ଼ିଓ ବନାଇବାକୁ ଚାହିଁଲି। ଯାହା ହଉ, ତ ଏମିତି ଗୋଟେ ଆମର ଉମରକୋଟରେ ବି ଏମିତି ରଜ ପର୍ବ ପାଳନ କରନ୍ତି, ଆଉ ସେଇ ରଜ ପର୍ବ ଉପଲକ୍ଷେ ମଣ୍ଡେଇ ବି କରନ୍ତି ବୋଲିକି ମୁଁ ଆଗ ଭିଡ଼ିଓ ବନାଉଛି ଭାଇମାନେ। ତ ଆପଣମାନଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। ତ ଆପଣ ନିଶ୍ଚୟ ଆସନ୍ତୁ ସେହି ରଜ ପର୍ବ ଦିନେ, ରବିବାର ଦିନ, 15 ତାରିଖ ଦିନ। ଆମର ଓଡ଼ିଶାରେ କହିଲେ ତ ବଡ଼ ପର୍ବ, ବଡ଼ ପର୍ବ ବୋଲି କହନ୍ତି ରଜ ପର୍ବକୁ। ସେଇ ଜାଗାର କେମିତି କ'ଣ କରନ୍ତି, ତ ସେଇ ଜାଗାର ଦୃଶ୍ୟ ଆମେ ଆଉ ସେଇ ଜାଗାର କଲଚର୍ ସବୁ ଆମେ ଦୃଶ୍ୟକୁ ଆଣିବା। ତ ମୁଁ ଆମର ପାରମ୍ପରିକ ମଣ୍ଡେଇ ଯାତ୍ରାକୁ ମୁଁ ବହୁତ ଭଲ ପାଏ। ତ ତେଣୁକରି ମୁଁ ବହୁତ ଜାଗାରେ ଯାଏ ଆଉ ସେଇର ଦୃଶ୍ୟ ମୁଁ ଲୋକଲୋଚନକୁ ଆଣିଛି। ତ ସେଇ ଜାଗାରେ ବି ବହୁତ ଲୋକେ ଥାଆନ୍ତି ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି ମୋତେ। ତ ତେଣୁକରି ମୁଁ ଖୁସି ହେଇକି ମୁଁ ସେଇ ଜାଗାକୁ ପହଞ୍ଚିଥାଏ ସବୁବେଳେ। ତ ତେଣୁକରି ମୁଁ ଏଇ ଭିଡ଼ିଓ ବି ବନାଇବାକୁ ଚାହିଁଲି। ଯାହା ହେଉ, ଆମର ଉମରକୋଟରେ ବି ଏମିତି ଗୋଟେ ରଜ ପର୍ବ ଉପଲକ୍ଷେ ମଣ୍ଡେଇ ଗୁଡ଼ିକ ମଣ୍ଡେଇ କରୁଛନ୍ତି, ତେଣୁ ବୋଲିକରି ମୁଁ ଗୋଟେ ଆଗ ଭିଡ଼ିଓ ବନାଇବାକୁ ଚାହିଁଲି। ତ ଭାଇମାନେ, ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। ଆସନ୍ତୁ ସମସ୍ତେ ଆମର ପାରମ୍ପରିକ ଆମର ମଣ୍ଡେଇ ଯାତ୍ରାକୁ ଆମେ ଦେଖିବା ଆଉ ମନୋରଞ୍ଜନ କରିବା ଭାଇମାନେ। ତ ଏହି ମଣ୍ଡେଇର ରାତିରେ ବି ବହୁତ ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଇ ପ୍ରୋଗ୍ରାମ୍ ବି ଆମେ ଦେଖିବା। ତ ଏଇ ପ୍ରୋଗ୍ରାମ୍ ହେଉଛି ଭାଇମାନେ, ରାତିର ପ୍ରୋଗ୍ରାମ୍ ହେଉଛି କର୍ଣ୍ଣଗୁରୁଙ୍କ ନିର୍ଦ୍ଦେଶରେ ହେଇଥିବା ସୁପର ଡୁପର ହିଟ୍ ନାଟକ ପ୍ରେମରେ ପଡ଼ିଲେ ଏମିତି ହୁଏ। କେମାବେଡ଼ାର ନାଟକ ହେଉଛି ଭାଇମାନେ, ପ୍ରେମରେ ପଡ଼ିଲେ ଏମିତି ହୁଏ। ଆସନ୍ତୁ ସମସ୍ତେ ମିଳିମିଶି ନାଟକୁ ଦେଖିବା ଆଉ ନାଟକ ମନୋରଞ୍ଜନ କରିବା, ନାଟକ ଦେଖି ମନୋରଞ୍ଜନ କରିବା। ହଁ, ତ ଭାଇମାନେ, ସେଇ ଆମର ରଜ ପର୍ବରେ ଏହି ନାଟକ ହେବାକୁ ଯାଉଛି। ତ ସମସ୍ତେ ଆସନ୍ତୁ, ମିଳିମିଶି ଆମେ ନାଟ ଦେଖିକି, ମଣ୍ଡେଇ ଦେଖିକି ମନୋରଞ୍ଜନ କରିବା। ହଁ, ମୁଁ ତ ଏମିତିରେ ବହୁତ ଭଲ ପାଏ ଆମର ମଣ୍ଡେଇ ଯାତ୍ରାକୁ, ତ ସେଥିପାଇଁ ମୁଁ ବି ଯିବି ସେଇ ଜାଗାରେ। ଆଉ ଯେଉଁ ଭାଇମାନେ ମୋତେ, ମୋର ସବସ୍କ୍ରାଇବର ଭାଇମାନେ ଆଉ ମୋତେ ଦେଖୁଛନ୍ତି ଭାଇମାନେ, ତ ମୋର ସବସ୍କ୍ରାଇବର ଭାଇମାନେ ଆଉ ହଉ କି ମୋର ଅନସବସ୍କ୍ରାଇବର ଭାଇମାନେ ବି ହଉ, ତ ଆପଣମାନେ କ୍ୟାମେରା ସାମ୍ନାରେ ଆସିବା ପାଇଁ ଚାହାନ୍ତି ହେଲେ ନିଶ୍ଚୟ ଆସନ୍ତୁ, ସମସ୍ତେ ମିଳିମିଶି ଆମେ କ୍ୟାମେରାରେ ଆସିବା ଆଉ ମୋ ଚ୍ୟାନେଲରେ ଆଣିକି ଆପଣମାନେ ଦର୍ଶକମାନଙ୍କୁ ଦେଖେଇବି। ତ ଭାଇମାନେ ଆସନ୍ତୁ, ଆମର ସବସ୍କ୍ରାଇବର ଭାଇମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଚ୍ୟାନେଲକୁ ଆଗତୁରା ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ସେଇଦିନ ଆମେ ସମସ୍ତଙ୍କୁ ମିଶି ମୋ କ୍ୟାମେରା ସାମ୍ନାରେ ଆଣିବା। ତ ଆସନ୍ତୁ ଭାଇମାନେ, ଆମେ ମିଳିମିଶିକି ସେଇ ଜାଗାକୁ ଯାଇକି ଏକ୍ସପ୍ଲୋର କରିକି କିଛି ଦୃଶ୍ୟ ଆମେ ଦେଖେଇକି ମନୋରଞ୍ଜନ କରିବା ଭାଇମାନେ। ତ ଭାଇମାନେ, ଆଉ କିଛି କହିବାନି, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା ଭାଇମାନେ। ତ ବହୁତ ଲମ୍ବା ହେଇଗଲା ନା, ବହୁତ ବହୁତ ଭର ବି ଲାଗେ, ଆଉ ମୋର ହାତ ବି ଏମିତି ବହୁତ ହେଉଛି ଭାଇମାନେ, କାହିଁକିନା ଏମିତି କ୍ୟାମେରା ଧରିକି ଧରିଥିବାରୁ। କେତେ ଯାଏଁ ଏମିତି ଧରିଥିବି ଭାଇ? ଟ୍ରାଇପଡ଼ ଆଣିନି ନା, ଟ୍ରାଇପଡ଼ ଆଣିଥିଲେ ତ ଆରାମସେ ହେଇଯାଇଥାନ୍ତା। ତ ଏତେ ଏମିତି ଧରି ଏମିତି ଧରି ଧରି କେମିତି ହେଇଯାଇଥିବ। ଏଇଠି ବହୁତ ବଥେଇଲାଣି ଭାଇ।
ତ ତେଣୁକରି ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି ଭାଇମାନେ, ଆପଣମାନେ ସପୋର୍ଟ କରନ୍ତୁ ସବୁବେଳେ। ତ ଆମେ ଆମର ଆଦିବାସୀ ପରମ୍ପରାରେ ଏମିତି ଥାଏ, ମଣ୍ଡାଇ ବଜାର ଏମିତି ଥାଏ। ତ ତେଣୁକରି ଆମେ ମଣ୍ଡେଇକୁ ଇଗ୍ନୋର ନ କରିକି ଯିବା, ଦେଖିବା ମଣ୍ଡେଇକୁ। ତ ସେଇଟା ତ ଆମର ପାରମ୍ପରିକ ମଣ୍ଡେଇ ଯାତ୍ରା ଭାଇ। ତେଣୁକରି ଆପଣମାନେ ଭଲ ପାଇବା ଦିଅନ୍ତୁ ମଣ୍ଡେଇ ଯାତ୍ରାକୁ, ଆଉ ଆଗକୁ ବଜାୟ ରଖିବା ସବୁବେଳେ। ମଣ୍ଡେଇରେ ତ ଗଲେ ତ ମୋ ଆଦିବାସୀ ଭାଷାରେ ଆମର ଦେଶିଆ ସବୁ ମିଶାଇକି ମୁଁ ବ୍ଲଗ୍ ମାଧ୍ୟମରେ କରେ, ତ କିଛି ଦୃଶ୍ୟ ଦେଖାଏ। ତ ଆମର ଭାଷାକୁ ବି ଆମେ ଆଗକୁ ନେବାର ଅଛି ଭାଇମାନେ, ଯେଉଁଟା ସବୁ ମିକ୍ସ କରିକି ବି ଆଗେ ନେବାର ଅଛି। ତେଣୁକରି ସମସ୍ତେ ଆସନ୍ତୁ, ସେଇ ଗାଁରେ ମିଳିମିଶି ଦେଖା ହେବା ଭାଇମାନେ। ଆଉ ବି ବେଶୀ କିଛି କହିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ, ହର ହର ମହାଦେବ।